ସେମାନେ ତାକୁ ଆୟୋଜିତ କରୁଛନ୍ତି ଆଉ କବିମାନଙ୍କୁ ଡାକିଛନ୍ତି, କଳାକାରମାନଙ୍କୁ ଡାକିଛନ୍ତି, ଆଉ ପିଲା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପିଲାଙ୍କୁ ଡାକିଛନ୍ତି। ଗୋଟେ ଦେଇଛନ୍ତି ଡିବେଟ୍ ପାଇଁ ଡାକିଛନ୍ତି। ଆମେ ସବୁ କବିତା ପଢ଼ିବା ପାଇଁ ଆସିଛୁ। କବିତା ପଢ଼ିଲା ପରେ ଆମକୁ ଦେବେ ଗୋଟେ ମୋମେଣ୍ଟମ୍ ଦେବେ ଆଉ ଗୋଟେ ଉତ୍ତରୀୟ ଦେବେ।
ଆଜିକାଲି ଡିଜିଟାଲ ଯୁଗରେ ପିଲାମାନେ ମୋବାଇଲ ପ୍ରତି ଏତେ ଆକୃଷ୍ଟ ହେଉଛନ୍ତି, କବିତା ଲେଖାଲେଖି ପ୍ରତି କମି ଯାଉଛନ୍ତି ତାଙ୍କ ଇଚ୍ଛା ଶକ୍ତି। କ'ଣ କହିବାକୁ ଚାହିଁବା ବିଷୟରେ?
ଡିଜିଟାଲ ଯୁଗରେ ଅର୍ଥାତ୍ ଡିଜିଟାଲର ଯାହା କିଛି ହେଇଛି ଉନ୍ନତି ସବୁ ଠିକ୍ ଅଛି, ତାର ସବୁ ପ୍ରଭାବ ରହିଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି। କିନ୍ତୁ ଆମକୁ ବେଶୀ ଖରାପ କରୁଛି ମୋବାଇଲ। ମୋବାଇଲଟା ଏତେ ଖରାପ କରୁଛି ଯେ ଛୋଟ ପିଲାଙ୍କୁ ବାପା ମା' ମାନେ ନିଜ ତାଠୁ ତା ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ସେମାନେ ଛୋଟ ପିଲାଙ୍କୁ ମୋବାଇଲ ଧରି ଦେଉଛନ୍ତି, ଯାହାଫଳରେ ତାଙ୍କର ସେଇ ପିଲାର ପିଲାବେଳୁ ଯେତେବେଳେ ସିଏ ଅଭ୍ୟସ୍ତ ହୋଇଯାଉଛି ମୋବାଇଲ, ମୋବାଇଲ ନ ଦେଖିଲେ ଖାଉନାହିଁ, ମୋବାଇଲ ନଦେଲେ ଶୋଉନାହିଁ, ଆଉ ଏମିତି ଯେତେବେଳେ ହେଇଯାଉଛି ତାର ଶ୍ରବଣ ଶକ୍ତି ଲୋପ ପାଇଯାଉଛି, ତାର କହିବା ଶକ୍ତି ଲୋପ ପାଇଯାଉଛି ଏବଂ ସେ ପିଲା ଗୋଟେ ଦୁରାରୋଗ୍ୟ ବ୍ୟାଧିର ଶିକାର ହେଉଛି। ଏବଂ ଅନ୍ୟ ପିଲାମାନେ ଆଜିକାଲି ତ ଯଦି ବର୍ତ୍ତମାନ ସରକାର କହିବ ଯେ ଏଟାକୁ ବାନ୍ କରିଦେବ, ମନେକର ମୋବାଇଲଟାକୁ ବାନ୍ କରିଦେବ, ଆଉ ତାହେଲେ ମୁଁ ତ ଭାବୁଛି 90% କିଶୋର କିଶୋରୀ ସୁଇସାଇଡ଼୍ କରିଦେବେ ଏବଂ ବୟସ୍କ ଲୋକ ବି ମରିଯିବେ, କେତେ ଆତ୍ମହତ୍ୟା ବି କରିବେ। ଏଭଳି ଅବସ୍ଥା ହେଇଛି, ଆମେ ଏତେ ତା ଉପରେ ଡିପେଣ୍ଡାଣ୍ଟ ହେଇଯାଇଛୁ। ଆଉ ଏ ଯେଉଁ କବିତା ଆମର ପଢ଼ା ହେବ, ମୁଁ ୟା ବିଷୟରେ କହୁଛି ଯେ ସମସ୍ତେ କବିମାନଙ୍କୁ ଡକରା ହେଇଛି। ଅତି କମ୍ରେ 100 ଖଣ୍ଡ କବିତା ବୋଧେ କବି କବିତା ପଢ଼ିବେ। ଆଉ ମୋର କବିତା ନାଁ ହେଲା ମରିଚିକା। ମରିଚିକା ଉପରେ ମୁଁ କବିତାଟା ଲେଖିଛି। ମରିଚିକା ହେଲା ଯେ ମରିଚିକା ଅର୍ଥ ମରିଚିକାରେ କିଛି ନାହିଁ। ଆମେ ଜାଣିଛୁ ଯେ ମରୁଭୂମିରେ ହେଲା ଯେତେବେଳେ ପଥିକଟା ରାସ୍ତା ଚାଲୁଥାଏ ଏବଂ ତାକୁ ଶୋଷ ହୁଏ, ଯେହେତୁ ମରୁଭୂମିରେ କେଉଁଠି ବି କିଛି ନଥାଏ, ଖାଲି ଯୁଆଡ଼େ ଦେଖିଲେ ଖାଲି ବାଲି, ଯେତେବେଳେ ସେତେବେଳେ ଶୋଷର ଶିକାର ହୁଏ, ତୃଷ୍ଣାର ଶିକାର ସେ ହୁଏ।